ଡକ୍ଟର କହୁଛନ୍ତି ଯେ ସନ୍ତୋଷୀ ସେଇଠି ଅଛି, ତାହେଲେ ଏସବୁ ଏଇଟା ତ ମୋର ଭୁଲ ନୁହେଁ। କଣ ହଉଛି ମୋ ସହିତ? କିଛି ବି ବୁଝିପାରୁନି ଯେ ମୁଁ କଣ କରିବି। କ୍ରାନ୍ତି ମା, ନମୋ ନମୋ କ୍ରାନ୍ତି ମା। ମା, ସନ୍ତୋଷୀ ଏଠିକି ଚାଲି ଆସିଛି।
ତୁମ କଥା ମୁଁ ବୁଝିପାରୁଛି। ସେ ଝିଅଟା ଚିତାରୁ ଉଠି ଆସିଛି, ତେଣୁ ତା ଭିତରେ ନିଶ୍ଚୟ କୌଣସି ପ୍ରେତାତ୍ମା ବାସ କରିଛି। ତୁମେ ଚିନ୍ତା କର ନା, ମୁଁ ତମ ପାଖକୁ ଖୁବ୍ ଶୀଘ୍ର କଳା ଘୋଡ଼ାର ନାଲ ପଠଉଛି। ସେଥିରେ ତମର ସବୁ ଚିନ୍ତା ଦୂର ହବ।
ନମୋ ନମୋ କ୍ରାନ୍ତି ମା। ମୁଁ ତୋ ପାଖରେ ହାତ ଯୋଡୁଛି, ତୁ ମୋର କିଛି କରନା। ତୁ ଯାହା କହିବୁ ମୁଁ କରିବି। ମତେ ଜୀବନରୁ ମାରେ ନା, ପ୍ଲିଜ।
ମ୍ୟାମ୍, ମ୍ୟାମ୍, କଣ ହେଇଛି? କିଏ ମାରିବ ଆପଣଙ୍କୁ? ହଁ ମ୍ୟାମ୍, ଇଏ ଆପଣ କି ଅବସ୍ଥା କରିଛନ୍ତି ନିଜର?
କିଛି ବି ହେଇନି ମୋର। ତମେ ମତେ ଡରିଦେଲ କାହିଁକି? ଚାଟା ସେଠି ରଖ ଆଉ ଯାଅ ଏଠୁ କହୁଛି।
ଡରକୁରି କୋଠିକାର, ତୋ ଜୀବନକୁ ଯଦି ମୁଁ ନର୍କ ନ କରିଦେଇଛି ତାହେଲେ ମୋ ନାଁ ବି ସନ୍ତୋଷୀ ନୁହେଁ।
ଏମିତି କଣ ଚାହୁଁଛ? ଏଇଟା ମୋର ନୂଆ ଷ୍ଟାଇଲ। କ୍ରାନ୍ତିମା କହିଲେ ତ ଜଣଙ୍କର ପାଦ ଧରିବା ପାଇଁ, ତେଣୁ ମୁଁ ତମ ପାଦ ଧରିଲି। ଏବେ ଯାଅ। ଆଉ ଶୁଣ, କାହାକୁ ଏ କଥାଟା କହିବନି କିନ୍ତୁ। ହଁ,
ଏଇ ସ୍ତ୍ରୀ ଲୋକଟା ଭାଙ୍ଗିଯିବ ପଛେ ନଇବନି। ତୋ ଚାଲାକି ମୁଁ ଏବେ ବାହାର କରିବି ସୈତାନ। ମୋ ମୁଣ୍ଡକୁ ଗୋଟେ ନୂଆ ପ୍ଲାନ୍ ଆସିଛି।
ମୁଁ ଯାଉଛି ମ୍ୟାମ୍।
ନା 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 ନା, ଗୋଟେ ମିନିଟ୍, ଗୋଟେ ମିନିଟ୍। ତମେ ହନୁମାନ ଚାଳିଶା ଜାଣିଛ?
ତତେ ତ ଏବେ ଭଗବାନ ଆସିଲେ ବି ବଞ୍ଚେଇ ପାରିବେନି ସୈତାନ।
ହନୁମାନ ଚାଳିଶା ଜାଣିନି ମ୍ୟାମ୍, କିନ୍ତୁ କ୍ରାନ୍ତି ମାଙ୍କର ଆରତି ମୁଁ ଗାଇପାରିବି।
ଅକର୍ମା ଗଧ, କିଛି କାମ ବି ତମେ କରିପାରିବନି। ଚାଟା ବି ନେଇଯାଅ, ଅକର୍ମଣ୍ୟ, ଷ୍ଟୁପିଡ। ହନୁମାନ ଚାଳିଶା ବି ଜାଣିନି, ଅପଦାର୍ଥ। ଆଜି ସନ୍ତୋଷୀ ପାଇଁ ମତେ ପୁଷ୍ପ ସାମ୍ନାରେ ବି ଲଜ୍ଜିତ ହେବାକୁ ହେଲା। ସନ୍ତୋଷୀ, ମୁଁ ତତେ ଛାଡ଼ିବିନି।
ଦେବର୍ଷି, ପଞ୍ଜିକା ଉଦ୍ଧାର କାର୍ଯ୍ୟରେ ବ୍ରହ୍ମଦେବ ମଧ୍ୟ ଅନଭିଜ୍ଞ। ଜଣାପଡ଼ୁଛି ଯେ ଏଇ କଥା ପାଇଁ ମା ଆହୁରି ବେଶୀ ଚିନ୍ତିତ ହେଇପଡ଼ିଛନ୍ତି। ସେଇଥିପାଇଁ ସିଏ ତପସ୍ୟା ମାଧ୍ୟମରେ ସତ୍ୟ ଜାଣିବାକୁ ଚେଷ୍ଟା କରୁଛନ୍ତି।
ଗୋମାତା, ପଞ୍ଜିକା ଉଦ୍ଧାର ପାଇଁ କୌଣସି ଜ୍ଞାନ ଲାଭ କରିବା ଏତେ ସହଜ ନୁହେଁ, କିନ୍ତୁ ଏହି କାର୍ଯ୍ୟ ପାଇଁ କେବଳ ବ୍ରହ୍ମଦେବ କିମ୍ବା କୀଟରାଜ ଆମକୁ ସାହାଯ୍ୟ କରିପାରିବେ। ମୁଁ କେବଳ ଏତିକି ଆଶା କରିବି ଯେ ମାତା ସନ୍ତୋଷୀଙ୍କର ଏହି ତପସ୍ୟା ଯେମିତି ସଫଳ ହେଇଯାଉ। କିନ୍ତୁ ଗୋମାତା, ଏ କଥା ଭାବି ମୋର ମନ ବିଚଳିତ ହୋଇପଡ଼ୁଛି ଯେ ଯଦି ପଞ୍ଜିକାର ଏହି ଅଂଶ ଖୋଜି ନ ପାଇବେ ତାହେଲେ ଭବିଷ୍ୟତରେ କ'ଣ ହେବ ଗୋମାତା?
ଦେବର୍ଷି, ମୋ ମନ ବ୍ୟାକୁଳ ହେଉଛି। ଏମିତି ଆଉ କେତେ ଦିନ ଅନ୍ୟ ଏକ ଆତ୍ମା ଦ୍ୱାରା ସନ୍ତୋଷୀର ଶରୀର ସୁରକ୍ଷିତ ରହିବ? ଲାଗୁଛି ମା ଏବେ ଗଭୀର ଧ୍ୟାନରେ ମଗ୍ନ। ଦେବର୍ଷି, ଆପଣ କ'ଣ ଏ କ୍ଷେତ୍ରରେ କିଛି କରିପାରିବେନି?
କ୍ଷମା କରିବେ ଗୋମାତା, ଯେତେବେଳେ ସ୍ୱୟଂ ବ୍ରହ୍ମଦେବ ଏ ସମସ୍ୟାର ସମାଧାନ କରିପାରୁନାହାନ୍ତି, ତେବେ ଏ କ୍ଷେତ୍ରରେ ମୁଁ ବା କ'ଣ କରିବି?
ଘୁଙ୍ଗୁରୁ, ଚୁପ୍ କର ବାବା, ଜଷ୍ଟ ବି କ୍ୱାଇଟ୍। ଆରେ କୁଆଡ଼େ ଗଲା ପୁଷ୍ପା? କୁଆଡ଼େ ଯେ ଚାଲି ଯାଉଛି।
ହିରୋ,
ଫ୍ରିଜରେ କିଛି ଖାଇବା ନିହାତି ଥିବ।
କେହି ମୋତେ ଦେଖିଦେବା ପୂର୍ବରୁ ମତେ ହିରୋକୁ ସବୁ କହିଦେବାକୁ ପଡ଼ିବ, ଯେମିତି ପରେ କିଛି ଭୁଲ ବୁଝାମଣା ନ ହଉ।
କ'ଣ ହେଲା ଆର୍ଯ୍ୟ ସାର୍?
ହେ ଭଗବାନ, ପୁଷ୍ପା କୋଉଠୁ ଆସିଲା?
କ'ଣ ହେଲା ଆର୍ଯ୍ୟ ସାର୍? ଆପଣଙ୍କର କିଛି ଦରକାର?
ଆକ୍ଚୁଆଲି କଥା କ'ଣ କି, ମୋତେ ବହୁତ ଭୋକ ଲାଗିଲାଣି, ମୋ ପାଇଁ କିଛି ବନେଇ ଦେ।
ହଁ, ମୋର ଟିକେ ଅଳ୍ପ ଲଣ୍ଡ୍ରି କାମ ଅଛି, ସାରିଦେଇ ଆପଣଙ୍କ ପାଇଁ ଖାଇବା ବନଉଛି।
ଓକେ।
ଏଇ ପ୍ଲେଟଟା ଏଠି କିଏ ରଖିଲା? ବୋଧହୁଏ ମୁଁ ରଖିଦେଇଥିବି। ଏ ଲୋକମାନଙ୍କ ପାଖରେ ରହି ମୁଁ ବି ପାଗେଳି ହେଇଗଲିଣି।
ନମୋ ନମ କ୍ରାନ୍ତିମା। ଏବେ ମୋ କ୍ରାନ୍ତିମା ଦେଇଥିବା ମୁଦିଟା ପିନ୍ଧି ଦେଇଛି, ଆଉ ମୋର କିଛି ହବନି। କୁଆଡ଼େ ଗଲା? ନମୋ ନମୋ କ୍ରାନ୍ତିମା, ନମୋ ନମୋ କ୍ରାନ୍ତିମା, ନମୋ ନମୋ କ୍ରାନ୍ତିମା, ନମୋ ନମୋ କ୍ରାନ୍ତିମା, ନମୋ ନମୋ କ୍ରାନ୍ତିମା।
ତୁ ଏଠି କଣ କରୁଛୁ?
ମତେ ଇଲେକ୍ଟ୍ରିକ୍ ସକ୍ ଦେଇଥିଲୁ ନା, ସେଇ ହିସାବ ସୁଝିବାକୁ ଆସିଛି।
ମଧୁ, ମଧୁ, ମଧୁ,
ସେ ମତେ ମାରି ପକେଇବ, କି ମତେ ବଞ୍ଚାଅ।
ମଧୁ, ଶାନ୍ତ ହୁଅ, କିଛି ବି ହେଇନି ତମର। ଦେଖ କୋଉଠି ଅଛି ସନ୍ତୋଷୀ।
ସେଇଠି ଅଛି ପ୍ରତାପ।
ଆରେ ଆରେ, କେହି ନାହାନ୍ତି ଏଠି। ଆଚ୍ଛା ତମେ କହିଲ, ତମେ ଅଚେତ କେମିତି ହେଲ କୁହ?
ପ୍ରତାପ, ମୁଁ ଡ୍ରେସିଂ ଟେବୁଲ ପାଖରେ ବସିଥିଲି।
ମଧୁ, ତମେ ନିଶ୍ଚୟ କୌଣସି ଭୟଙ୍କର ଦୁଃସ୍ୱପ୍ନ ଦେଖିଛ। ଆରେ ସନ୍ତୋଷୀ ଏଠିକି କେମିତି ଆସିପାରିବ?
ନା, ମୁଁ କାହାକୁ ବି ବିଶ୍ୱାସ କରିବିନି। ପୁଷ୍ପା।
ଆଜ୍ଞା ମ୍ୟାମ୍।
ତମେ ଯାଇ ଦେଖ, ଘରର ସବୁ ଚାକରମାନଙ୍କୁ କହିଦିଅ ଏ ଘରର ଚାରିଆଡ଼ ଖୋଜିବେ। ସେଇଠି ଅଛି ପ୍ରତାପ। ତମେ ଏବେ ବି ଠିଆ ହେଇଛ? ମୁଁ କହିଲି ନା ଯାଅ, ଯାଅ, ଏବେ ଯାଅ।
ଆଚ୍ଛା ମ୍ୟାମ୍।
ମୁଁ ତୋ ସାଙ୍ଗରେ ଯିବି, ଚାଲ।
ଆରେ ଆପଣମାନେ ସମସ୍ତେ ଏମିତି କାହିଁକି ଚାହିଁଛନ୍ତି? ମୁଁ ମିଛ କହୁଛି? ପାଗଳ ହେଇଯାଇଛି ମୁଁ?
ନା ବୋହୂମା, ସେମିତି କିଛି ନାହିଁ। କିନ୍ତୁ ତୁମେ ଯେମିତି ଭାବରେ ଆଚରଣ କରୁଛ ସେଇଟା ମୋତେ ଅଦ୍ଭୁତ ଲାଗୁଛି, ବୁଝିପାରିଲ ତ?
ବାବା, ମୁଁ ଅଦ୍ଭୁତ ନୁହେଁ, ଅଦ୍ଭୁତ ଆପଣ ସମସ୍ତେ। ମୋର ତ ମନେ ହଉଛି ଆପଣ ସେ ପାଗଳି ସନ୍ତୋଷୀ ସହିତ ହାତ ମିଶେଇଛନ୍ତି।
ଭାଉଜ, ତମେ ଏସବୁ କ'ଣ କହୁଛ? ଆରେ ବାବା ଆଉ ମୁଁ ଏମିତିରେ ହିଁ ବହୁତ ଚିନ୍ତାରେ ଅଛୁ ସନ୍ତୋଷୀକୁ ନେଇକି, ଆଉ ତା ଉପରେ ତମେ ଏସବୁ। ତମେ ଦେଖିପାରୁଛ ନା ମା ବାବା ଆଉ ମୁଁ କେତେ ଟେନସନରେ ଅଛୁ ସନ୍ତୋଷୀକୁ ନେଇକି, ଆଉ ତମେ ସନ୍ତୋଷୀ ହସ୍ପିଟାଲରୁ କେମିତି ସିଏ ପଳେଇବେ?
କାହିଁକି ପଳେଇ ପାରିବନି? ସିଏ ଚାହିଁଲେ ସବୁ କିଛି କରିପାରେ, ସବୁ କିଛି କରିପାରେ ସେ।
ଓକେ, ଠିକ ଅଛି, ଗୋଟେ ମିନିଟ୍। ହ୍ୟାଲୋ ଡକ୍ଟର, ମୁଁ ଆର୍ଯ୍ୟ କହୁଛି। ଆଚ୍ଛା ଡକ୍ଟର, ଆପଣ ମୋତେ କହିପାରିବେ ଯେ ସନ୍ତୋଷୀ ଏଇ ମୁହୂର୍ତ୍ତରେ ହସ୍ପିଟାଲରେ ଅଛନ୍ତି?
ହଁ, ସିଏ ଏବେ ହସ୍ପିଟାଲରେ ଅଛି। ଦେଖନ୍ତୁ ଆର୍ଯ୍ୟବାବୁ, ଏ କଥା ତ ମୁଁ ମଧୁ ମ୍ୟାଡ଼ାମକୁ ଜଣାଇ ଦେଇଥିଲି। ଆଉ ହସ୍ପିଟାଲରୁ କୋଉ ପେସେଣ୍ଟ ପଳେଇଯିବ ସେଇଟା ଆଦୌ ସମ୍ଭବ ନୁହେଁ। ତେଣୁ ଆପଣ ରିଲାକ୍ସ ରୁହନ୍ତୁ। ହଁ।
Thank you doctor, thank you so much.
ଶୁଣିଲ ତ, ଏଥର ଡାକ୍ତର ବାବୁ ବି କହିଦେଲେ। ଏଥର ତ ଟିକେ ବିଶ୍ୱାସ କର, ଏଇଟା ତମ ମନର ଭ୍ରମ ମଧୁ।
ମୁଁ ପୁରା ଘର ଚେକ୍ କରିଦେଇଛି, ସନ୍ତୋଷୀ କୋଉଠି ବି ନାହିଁ।
ଏବେ ତମେ ବିଲିଭ୍ କରୁଛ ତ ଭାଉଜ?
ନା ନା, ମୋ ଆଖି ଭୁଲ ଦେଖିପାରିବନି। ସେ ସନ୍ତୋଷୀ ହିଁ ଥିଲା ପ୍ରତାପ, ସେ ସନ୍ତୋଷୀ ଥିଲା, ମୁଁ ତ କହୁଛି।
ମଧୁ,
ତମେ କାହିଁକି ବିଶ୍ୱାସ କରୁନ?
ଆଚ୍ଛା ଭାଉଜଙ୍କ କଥା, ନା ନା, how is it possible? Pushpa, Pushpa, ଏସବୁ କ'ଣ? ଅଧା ଫାଳ ରୁଟି?
Sorry sir.
ଆରେ ଏମିତି କେହି ଖାଇବାକୁ ଦିଏ ନା କ'ଣ?
ସାର୍, କଥା କ'ଣ କି ମଧୁ ମ୍ୟାମ୍ ସେ ଭୂତ ଭୂତ ପାଟି କଲେ ନା, ହୁଏତ ସେଇ କାରଣରୁ ଏମିତି ହେଇଛି। ମୁଁ ଏବେ ଯାଇ ଆଉ ଗୋଟେ ପ୍ଲେଟ୍ ନେଇ ଆସୁଛି। ଏଇ ସନ୍ତୋଷୀ ପାଇଁ ନା ସବୁ ପ୍ରକାର ଅସୁବିଧା ହଉଛି ଏଠି।
ଏଇଟା ତ ସନ୍ତୋଷୀଙ୍କର। ତା ମାନେ ଭାଉଜ ଠିକ କଥା କହୁଥିଲେ। ସନ୍ତୋଷୀ, ସନ୍ତୋଷୀ, ମୁଁ ଜାଣିଥିଲି ତମେ ଫେରି ଆସିବ। ତାହେଲେ ତମେ ଏଇଠି ଅଛ। କିଏ ତମେ କୁହ, ଶୀଘ୍ର ଶୀଘ୍ର କୁହ। ତାହେଲେ ମୋ ହିରୋଇନ ଚାଲି ଆସିଛନ୍ତି।
ଆସିଯାଇଛି।
ତା ମାନେ ଭାଉଜ ଠିକ କଥା କହୁଥିଲେ। ହେଲେ ତମେ ଏଠିକି ଆସିଲ କେମିତି?
ତମେ ଡାକିଲ, ସେଥିପାଇଁ ମୁଁ ଚାଲି ଆସିଲି।
ଆଚ୍ଛା, ତାହେଲେ ସେଇଥିପାଇଁ ସେଇ ଅଧା ରୁଟି ଆଉ ଏଇ ଝୁମକା, ଏଇ ଦିଟା ଛାଡ଼ି ଦେଇଥିଲ ଯେମିତି ମୁଁ ତମକୁ ଖୋଜିପାରିବି। ଯାଉ, ଭଲ ହେଇଛି ତମେ ଆସିକି ଏଇଠି ଲୁଚିଛ ଷ୍ଟୋର ରୁମ୍ରେ। ବାହାରେ ହଲ୍ରେ ଥିଲେ ନିଶ୍ଚୟ ଧରା ପଡ଼ିଯାଇଥାନ୍ତ।
ହୁଁ, ଓହୋ, ଧରା ପଡ଼ି ଯାଇଥାନ୍ତି। ମତେ ସେ ପର୍ଯ୍ୟନ୍ତ କେହି ଧରିପାରିବେନି ଯେପର୍ଯ୍ୟନ୍ତ ମୁଁ ନ ଚାହିଁଛି। କିନ୍ତୁ ମୁଁ ଜାଣିଥିଲି ଯେ ମୋ ହିରୋର ଏତେ ବୁଦ୍ଧି, କୌଣସି ନା କୌଣସି ଉପାୟରେ ସେ ମତେ ଠିକ୍ ଖୋଜିଦବ। ତେଣୁ ମୁଁ ଚାଲି ଆସିଲି।
ଆଚ୍ଛା, ଆଗେ ଏକଥା କୁହ ଯେ ତମେ ସେଇଠୁ ଏଠିକି ଚାଲି ଆସିଲ କେମିତି?
ମୁଁ ଏଠିକି କେମିତି ଆସିଲି ସେଇଟା ଜାଣିବା ଠାରୁ ବେଶୀ ଇମ୍ପୋର୍ଟାଣ୍ଟ ମୁଁ ସେଠି ପହଞ୍ଚିଲି କେମିତି।
ତା ମାନେ
ତମେ ତ ଜାଣିନ, ତମ ଭାଉଜ ମତେ ହସ୍ପିଟାଲ ପଠେଇଥିଲେ। ସେ ଡକ୍ଟରକୁ ଲାଞ୍ଚ ବି ଦେଇଥିଲେ ସିଏ।
ହ୍ୱାଟ୍?
ସତ କହୁଛି।
ମୁଁ ଏବେ ଯାଇ ଭାଉଜଙ୍କୁ ପଚାରୁଛି।
ଶୁଣ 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 ଶୁଣ, ଏଠିକି ଆସ, ଏଠିକି ଆସ।
କିନ୍ତୁ ସନ୍ତୋଷୀ, ମୁଁ ନିଜ କାନରେ ତମକୁ ଏକଥା କହିବାର ଶୁଣିଛି ଯେ ତମେ ସନ୍ତୋଷୀ ନୁହଁ।
ଏଇ, ତମେ ହସ୍ପିଟାଲ ଆସିଥିଲ ମୋ ପାଖକୁ, ମୋ ସହିତ ଦେଖା ନ କରି ଚାଲି ଆସିଲ? ବାରେ ହିରୋ, କି ହିରୋଗିରି ଦେଖେଇଲ ହେଁ, ନିଜ ସ୍ତ୍ରୀକୁ ହସ୍ପିଟାଲରେ ଛାଡ଼ିକି ଚାଲି ଆସିଲ।
ଆରେ ମୁଁ ଛାଡ଼ିକି ଆସିନଥିଲି, ସେଇଠି ହିଁ ଥିଲି ମୁଁ ତମ ପାଖରେ। ଏଇ ତମ ଟ୍ରିଟମେଣ୍ଟ ଚାଲିଥିଲା, ସେଇଥିପାଇଁ ମୁଁ। ଆଉ ତା ଛଡ଼ା ମୁଁ ନିଜ କାନରେ ଶୁଣିଥିଲି ତମକୁ ଏକଥା କହିବାର ଯେ ତମେ ସନ୍ତୋଷୀ ନୁହଁ। ସେଇଥିପାଇଁ ମୁଁ ଭାବିଲି ଯେ ମୋ ପାଗେଳି ସ୍ତ୍ରୀଟା ଆଉ ଟିକେ ଅଧିକା ପାଗେଳି ହେଇଯାଇଛି।
ଦେଖିଲ ଏଠିକି, ମୁଁ ପାଗିଳି ଲାଗୁଛି କି?